ଯଦି ମୁଁ ମୋ କଳାରେ ଉପରକୁ ଯାଉଛି, ଯଦି ମତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଭିତରେ କଣ ଅଛି ଯଦି ମତେ ସେ ଜିନିଷ ପାଇଁ ଦେଖୁଛନ୍ତି, ତମେ ବି କିଛି ସେମିତି କର ନା। ଜେଲେସ୍ କଣ ପାଇଁ ଫିଲ୍ କରୁଛ? ଜଳୁଛ କାହିଁକି ମୋ ଭାଇ? ତମେ ଆହୁରି ଖୁସି ହବା କଥା, ତମେ ଆହୁରି ଭଲ ପାଇବା କଥା। ଜଳିଲେ କିଛି ହବନି ଭାଇ। ମୋ ବାପା ମତେ କେବେ କାହାଠୁ ଜଳେଇବା ଶିଖିନାହାନ୍ତି, କେବେ କାହାକୁ ଜେଲେସ୍ ଫିଲ୍ କରିବା, କାହାକୁ ଦେଖିକି ଯେ ଏ ଭାଣ୍ଡା ୟାର ଏମିତି ହେଇଗଲା, ଭାଣ୍ଡ ମୋର ହବନି, ମାନେ ମୋ ବାପା ମତେ କେବେ ସେମିତି ଶିଖେଇ ନାହାନ୍ତି। ଉପରବାଲା ମତେ ଖୁଦା ଟ୍ୟାଲେଣ୍ଟ ଦେଇଛି, ଖୁଦା ମୋ ଭିତରେ ଗୋଟେ ଏମିତି ଜିନିଷ ଦେଇଛି ଯାହାଫଳରେ କି ମତେ ଏତେ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି। ମୁଁ କେବେ କାହାକୁ ଦେଖିକି ଜେଲେସ୍ ଫିଲ୍ କରିନି, କେବେ କାହାକୁ ଦେଖିକି ଏ ଭାଣ୍ଡ ୟା କତରେ ଏମିତି ଅଛି, ସେରକ ଅଛି, ୟା ଘର ଏରକ ସେରକ, ଏ ମାଗେ ମୋର ନାହିଁ, କେବେ ନୁହେଁ। ମୁଁ କେବେ ସେମିତି ଭାବେନି। ମୁଁ ଆହୁରି ସେସବୁ ଦେଖିକି ଇନ୍ସପାୟାର ହୁଏ। ମୁଁ ଆହୁରି ସେସବୁ ଦେଖିକି ମୋ ମାଇଣ୍ଡ ମୋଟିଭ କରେ। ମୁଁ ନିଜକୁ ବୁଝାଏ ଯେ ଏକ ନା ଏକ ଦିନ ମୋର ବି ଏମିତି ହବ, ଦିନେ ନା ଦିନେ ମୁଁ ବି ଏମିତି ୱେଲ୍ ସେଟଲ୍ ହେବି, ଏମିତି ହବ, ସେମିତି ହବ। ମୁଁ ଜଳେନି। ଯଦି କିଏ କିଛି ଜିନିଷ କରିକି ଉପରକୁ ଯାଏ ନା, ମୁଁ ତା ଷ୍ଟୋରି ଶୁଣିକି, ତା ଷ୍ଟ୍ରଗଲ ଦେଖିକି, ତା ଲାଇଫ ଦେଖିକି ମୁଁ ନିଜକୁ ବଢାବା ଦିଏ ଯେ ସିଏ ଯଦି ଏମିତି କରିପାରିଲା, ମୁଁ କାହିଁକି ନ କରିପାରିବି? ମୁଁ ଏମିତି ମୋ ମନରେ ମୋଟିଭ ରଖି ଭାବେ, ମୁଁ ଏମିତି ଆଗା ଏମିତି ଭିଡିଓ କରେ, ଏମିତି ମୋ ମାଇଣ୍ଡ ମୋଟିଭ ରଖି ମୁଁ ଚାଲେ। ମୁଁ କାହାକୁ ହେଟ୍ କରେନି, କାହାକୁ ଜଳେନି, କାହାକୁ ଦେଖି ଜେଲସ୍ ଫିଲ୍ କରେନି। ସିଏ କାହିଁକି ସେମିତି କଲା, ସିଏ କାହିଁକି ଏମିତି କଲା, ମୁଁ କେବେ କାହା ଲାଇଫରେ ଘୁଷେନି। ମୋ ଲାଇଫରେ କଣ ପାଇଁ ଘୁଷୁଛ? ମୋ ଲାଇଫରେ କାହିଁକି ଦଖଲଅନ୍ଦାଜି କରୁଛ? ଅଛନ୍ତି ବହୁତ ଲୋକ ଯେଉଁମାନେ ଜଜ୍ କରୁଛନ୍ତି, ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ କହୁଛୁ। ଭଲ ପାଇବା ଲୋକ, ପ୍ୟାର କରନେ ବାଲେ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ଉଦିତ କେମିତି, ଉଦିତର ମନ କେମିତି। ଦିଲ ସାଫ ହବା ଦରକାର ଭାଇ। ସତକୁ ଆକ୍ସେପ୍ଟ କର, ରିଆଲିଟିକୁ ଆକ୍ସେପ୍ଟ କର। ଯଦି ମୁଁ କହୁଛୁ ଝିଅମାନେ ଏମିତି ସେମିତି ହେଇଗଲେଣି, ତ ଝିଅମାନେ ଆକ୍ଚୁଆଲି ସେମିତି ହେଇଛନ୍ତି ବୋଲି ଲୋକମାନେ ସେ ଜିନିଷକୁ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଦୁନିଆରେ ହଉଛି ସେମିତି, ସେ ରିଆଲିଟିକୁ ଆକ୍ସେପ୍ଟ କର, ତାକୁ ଟାଳନି। ଯେ ସେ ଭାଷା କହୁଛୁ, ଗାଳି ଦଉଛୁ, ସେ ଜିନିଷ କହିକି ଗାଳି ମୁଁ ଏକା ଦଉନି, ଗାଳି ସମସ୍ତେ ଦଉଛନ୍ତି। କଥା ଏଠି ଗାଳି ପାଖରେ ନାହିଁ। ଲୋକଙ୍କୁ ଏଠି ଜଳୁଛୁ ପୋଡୁଛୁ, ମୁଁ ବୁଝିପାରୁଛୁ। ସତକୁ ଆକ୍ସେପ୍ଟ କରିବା ଶିଖ, ରିଆଲିଟିକୁ ଆକ୍ସେପ୍ଟ କର। ମିଛ ଦୁନିଆରେ, ମିଛ କଥାରେ, ଭଦ୍ର ଜିନିଷରେ ବଞ୍ଚି ଯାଉଛ ସିନା, କିନ୍ତୁ ତମେ ଜାଣିଛ ଏ ଦୁନିଆ କେତେ ଅଭଦ୍ର, ଏ ଦୁନିଆ କଣ ହଉଛି କଣ ନାହିଁ। ତ ସେ ଜିନିଷକୁ ହକିକତକୁ ଆକ୍ସେପ୍ଟ କର, ସତକୁ ସାମ୍ନା କରିବାର ସାହସ ରଖ। ସୋସିଆଲ ମିଡିଆ ତମେ ଚଲଉଛ ମାନେ ତମର ସେତିକି ଜିଗର ରହିବା ଦରକାର, ତମେ ସେତିକି ଜାଣିବା ଦରକାର ଯେ ଏଇଟା ସୋସିଆଲ ମିଡିଆ, ଏଇଟା ଇଣ୍ଟରନେଟ, ଏଠି ଭଲ ମନ୍ଦ ଖରାପ ସବୁ କିଛି ଅଛି ଏ ଜାଗାରେ। ଯେମିତି ଗୋଟେ ମାର୍କେଟକୁ ଗଲେ ତମେ ଭଲ ଜିନିଷ ପାଇବ, ଖରାପ ଜିନିଷ ପାଇବ, ସବୁ ଜିନିଷ ପାଇବ। ତମ କିଣିବା ଉପରେ ଡିପେଣ୍ଡ କରେ ତମେ କୋଉ ଜିନିଷ ନବ, ଏଇଟା ତମ ଉପରେ ଡିପେଣ୍ଡ କରେ। ତ ତମେ ସେ ଜିନିଷ ବୁଝିବା ଦରକାର ଯେ ଏଇଟା ସୋସିଆଲ ମିଡିଆ, ଏଠି ବି ସବୁ କିଛି ରକମ ସବୁ ଜିନିଷ ମିଳିବ, ଭଲ ବି ମିଳିବ, ଖରାପ ବି ମିଳିବ, ସବୁ ମିଳିବ। ତମେ ଯଦି ଭଲ ଲୋକ, ଭଦ୍ର ଲୋକ, ତମେ ଭଦ୍ର ଜିନିଷ ଆଡକୁ ଯିବ, ଭଦ୍ର ଜିନିଷ ଦେଖିବ। ଯେଉଁମାନେ ମତେ କହୁଛନ୍ତି ଖରାପ, ହଁ ମୁଁ ଖରାପ ଲୋକ, ମତେ ଦେଖିବେ। ତମେ କଣ ପାଇଁ ଏ ଜିନିଷକୁ ଆସୁଛ? ସେମିତି ତ କିଛି ଜବରଦସ୍ତି ନାହିଁ ଯେ ତୁ ଦେଖ, ଇଏ କର, ସିଏ କର ନା। ମୋ ଭିଡିଓ ରେକମେଣ୍ଡେସନରେ ଆଇଲା କି କୋଉଠି ବି ଆଇଲା, ଲୋକଙ୍କ ପସନ୍ଦ ହେଲା, ଲୋକ ମତେ ଜାଣିଛନ୍ତି, ଦେଖିବାର ଅଛି କ୍ଲିକ୍ କଲେ ଦେଖିଲେ। ଜବରଦସ୍ତି ତ କାହା ସାମ୍ନାକୁ ଆସୁନି ନା କି ଦେଖିକି ଯା, ନହେଲେ ଭିଡିଓ ଚେଞ୍ଜ ହବନି, ଏଇ ଭିଡିଓ ହିଁ ପ୍ଲେ ହବ ନା, ସେମିତି ନୁହେଁ ଭାଇ। ଇଗ୍ନୋର କର ନା, ମୁଁ ଖରାପ ଲାଗୁଛି ଇଗ୍ନୋର କର। ଯଦି ଭଲ ଜିନିଷ ଦେଖିବାର ଅଛି, ଛୁଆମାନେ ମୋବାଇଲ ଦଉଛି, ୟୁଟ୍ୟୁବ କିଡ୍ସ ଚଲାଅ, ୟୁଟ୍ୟୁବକୁ ଆସନି, ୟୁଟ୍ୟୁବରେ ଭଲ ଖରାପ ସବୁ ଅଛି। ଏଇ ୟୁଟ୍ୟୁବରେ ଅମୃତ ଅଛି, ଏଇ ୟୁଟ୍ୟୁବରେ ବିଷ ଅଛି। ଯେଉଁମାନେ ଭଲ ଫ୍ୟାମିଲିରୁ ତାଙ୍କ ଛୁଆମାନଙ୍କୁ ଫୋନ ଦଉଛନ୍ତି, ୟୁଟ୍ୟୁବ କିଡ୍ସ ଇନଷ୍ଟଲ୍ କରିକି ଦିଅ, ସେମାନେ ୟୁଟ୍ୟୁବ କିଡ୍ସ ଦେଖିବେ, କାର୍ଟୁନ ଦେଖିବେ, ଡିସ୍କଭରି ଚ୍ୟାନେଲ ଦେଖିବେ। ଏଇ ଇଣ୍ଟରନେଟ, ଏଇ ସୋସିଆଲ ମିଡିଆ, ଏଠି ସବୁ କିଛି ଅଛି। ତମେ ଯଦି ସୋସିଆଲ ମିଡିଆ ଉପରକୁ ଆସୁଛ, ତମେ ସେତିକି ତମ ଭିତରେ ରହିବା ଦରକାର ଯେ ଏଠି ସବୁ କିଛି ଅଛି, ତମେ ଚୁଜ୍ କରିବ କୋଉ ଜିନିଷକୁ ଦେଖିବ, କୋଉ ଜିନିଷକୁ ନାହିଁ। ମୁଁ ଇନଷ୍ଟାଗ୍ରାମରେ କିଛି ବି ରିଲ୍ସ କରୁଛୁ, ଯାହା ବି କରୁଛୁ, ଯେଉଁମାନେ ମତେ ଭଲ ପାଉଛନ୍ତି ସେମାନେ ଦେଖୁଛନ୍ତି। ତମେ ଯଦି ପସନ୍ଦ ନ କରୁଛ, ଜଷ୍ଟ ଇଗ୍ନୋର, ସାଇଡ୍ ମାରିଦିଅ, ସ୍କିପ୍ ମାରିଦିଅ, ରିପୋର୍ଟ ମାରିଦିଅ, ବ୍ଲକ୍ ମାରିଦିଅ, ବାତ ଖତମ। ତମେ ଜାଣିନ କି ଇଣ୍ଟରନେଟ ଦୁନିଆ କେମିତି? କଣ କହିବି ରେ, କୋଉ ଯୁଗରେ ବଞ୍ଚୁଛ ତମେ ମାନେ, କେମିତି ମଡର୍ନିଟି କେମିତି କଣ, ମୁଁ କିଛି ବୁଝିପାରୁନାହିଁ। ମତେ ଏ ଜାଗା ଆଗକୁ ଯିବା ପାଇଁ ଦଉନାହିଁ। ମୁଁ ସଦାବେଳେ କୁହେ ନା, ମୋ ପଛରେ ବହୁତ କିଛି ଚାଲିଛି, ମୋ ସହ ବହୁତ କିଛି ଘଟୁଛି, ଯେଗୁଡ଼ା ମୁଁ ଏକ୍ସପ୍ଲେନ୍ କରିପାରିବିନି, କହିପାରିବିନି, ସେୟାର କରିପାରିବିନି। ଦେଖିଲ ମୋ ସହ କଣ କଣ ଘଟିଗଲା, କଣ କଣ ହେଇଗଲା। ମାନେ ମୁଁ ଯଦି ଭଲରେ ରହିବା ପାଇଁ ବି ଚାହୁଁଛୁ ନା, ଏ ଜାଗା, ଏ ଏରିଆ, ଏମିତି କିଛି ଲୋକ ଅଛନ୍ତି ମତେ ଭଲରେ ରହିବା ପାଇଁ ଦଉନାହାନ୍ତି। ଏ ସିଚୁଏସନ, ଏ ମାହୋଲ ହିଁ ମତେ ଖରାପ କରିଦଉଛି। ମୁଁ ଯେତେ ଭଲ, ଯେତେ ଉପରକୁ ଗଲା ବେଳକୁ, ଯେତେ ଯାହା ବି ଯେ ଜାଗାକୁ ପହଞ୍ଚିଲା ବେଳକୁ ବି ମତେ ବିଗାଡ଼ି ଦଉଛୁ କିଛି ଜିନିଷ। ମୁଁ କେବେ କାହାକୁ ଦେଖି ଜେଲସ୍ ଫିଲ୍ କରେନି ରେ। ମୋ ବାପା ମତେ ସେସବୁ ଶିଖେଇ ନାହିଁ। ଉପରବାଲା ମତେ ଟ୍ୟାଲେଣ୍ଟ ଦେଇଛି। ମୁଁ ଏମିତି କିଛି ମୋ ଜୁବାନରୁ, ଏମିତି କିଛି ମୋ ମୁହଁରୁ ଏମିତି କିଛି କଥା କୁହେ ଯାହା ପାଇଁ ଲକ୍ଷ ଲକ୍ଷ ଲୋକ ଦିବାନା, ମୋ ପାଇଁ ପାଗଳା। ମୁଁ କାହାରି ଗାଣ୍ଡରେ ଲାଗୁନାହିଁ ବି କି ମୁଁ କାହାରି ସାଙ୍ଗରେ ଉଙ୍ଗଲି କରୁନାହିଁ କି ମୋର କାହା ସାଙ୍ଗରେ ସେମିତି କିଛି ଦୁଶ୍ମନୀ ନାହିଁ। କିନ୍ତୁ ମୁଁ ବୁଝିପାରୁନି କି ଜାଣିପାରୁନି, ମୁଁ ତ କାହା ସାଙ୍ଗରେ ଲାଗୁନାହିଁ କି କାହାକୁ ଉଙ୍ଗଲି କରୁନି, କିଛି କରୁନି, ମୋ ସାଙ୍ଗରେ କାହିଁକି ସବୁ ଲାଗିଛନ୍ତି, ମୋ ପଛରେ କାହିଁକି ସବୁ ପଡୁଛନ୍ତି? ମୁଁ ମୋ ଆବାଜରୁ, ମୁଁ ମୋ କଥାରୁ ଲକ୍ଷ ଲକ୍ଷ ଲୋକଙ୍କୁ ଦିବାନା ବନାଏ। ଆଉ ସେଇଟା ହେଲା ମୋ ପାଇଁ ମୋ ଭଲ ପାଇବା, ମୋ କମାଇ, ମୋର ସବୁ କିଛି। ଆଉ ସେତିକି କିଛି ଲୋକ ସହିପାରୁନାହାନ୍ତି। ଯାହା ବି କିଛି କେସ୍ ହେଇଛି, ଯାହା ବି କିଛି ଘଟଣା ଘଟିଛି ମୋ ଲାଇଫରେ, ମୋ ଖରାପ ଟାଇମ୍ ଚାଲିଛି, ଯାହା ବି କିଛି ହେଇଛି, ମୋ ଉପରବାଲା ବିଚାର କରିବ, ମୋ ଖୁଦା ବିଚାର କରିବ, ମୋ ଭଗବାନ ବିଚାର କରିବ, ତମମାନେ ନୁହେଁ। ମୋ ଏତେ ବର୍ଷର ମେହନତ, ମୋ 3 ବର୍ଷର ମେହନତ, ମୋ ଚ୍ୟାନେଲ ଚାଲିଗଲା, ମୋ ଗାଡ଼ି ଚାଲିଗଲା, ମୋ ଫୋନ୍ ଚାଲିଗଲା, ମୋ ପଇସା ଚାଲିଗଲା, ସିଏ ଚାଲିଗଲା, ସବୁ କିଛି ପ୍ରାୟ ଜିନିଷ ମୋର ଚାଲିଗଲା। ଫିର ବି ମୁଁ ହାର ମାନିନି। ମୁଁ ଜାଣିଛି, ମୋର ତା ଉପରେ ବିଶ୍ୱାସ ଅଛି, ସିଏ ବିଚାର କରିବ। ଏମିତି କିଛି ଜିନିଷ ଥାଏ ଯେଟା କେହି ଜାଣିନଥାନ୍ତି, କେବଳ ଯେ ଲୋକ ସହ ବିତିଥାଏ, ଯେ ଲୋକ ସହ ଘଟିଥାଏ, ସେଇ ଜାଣିଥାଏ ଆଉ ସିଏ ଜାଣିଥାଏ। ବାକି ଯେଉଁମାନେ ବି ମତେ ରୋଷ୍ଟ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ପବ୍ଲିକ ବହୁତ ଭଲ ଭାବରେ ଜାଣିଛି ଏଠି ଅରିଜିନାଲ ରୋଷ୍ଟର କିଏ, ଏଠି ରୋଷ୍ଟ କଲେ କେମିତି ଗାଣ୍ଡି ଫାଟିବ, ସବୁ ଜାଣିଛନ୍ତି। ମୁଁ କେମିତି କରେ, କଣ କରେ ଆଉ କଣ କରିପାରେ। ବାସ୍ ଟାଇମ୍ ଖରାପ ଚାଲିଛି ବର୍ତ୍ତମାନ। ଉପରବାଲା ଲେସନ୍ସ ଦଉଛି ରେ, ଯାହା ବି କିଛି ଭୁଲ ହଉଛୁ, ଠିକ ହଉଛୁ, ସେ ସବୁ ଲେସନ୍ସ ରେ, सीखने वाली बात है। ଉପରବାଲା ଗୋଟେ ଗୋଟେ ଜିନିଷ ଶିଖଉଛୁ ଲାଇଫରେ, ଗୋଟେ।
ଗୋଟେ ଗୋଟେ ଷ୍ଟେପ୍ ଆଗଉଛେ ଲାଇଫ୍ରେ, ଗୋଟେ ଗୋଟେ ଜିନିଷ ଶିଖୁଛେ, ବୁଝୁଛେ, ତାହେଲେ ଲାଇଫ୍ରେ ଆଉ ସେମିତି ଜିନିଷ ନ ହଉ, ସେମିତି ଜିନିଷ ନ ଘଟୁ, ଲାଇଫ୍ ପୁଣି ବାଲାନ୍ସ, ଏସବୁ ଚାଲେ, ସବୁ ତା ଇଚ୍ଛା, ଗଡ୍ସ ପ୍ଲାନ୍, ସବୁ ଚାଲିଗଲା ସବୁ। ପୁଣି ଦେଖିବା। ତମମାନଙ୍କୁ ଭଲ ପାଇବା, ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ଦୁଆ ଅଛି ମୋ ପାଇଁ। ତମମାନଙ୍କ ଦୁଆ, ତମମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ପୁଣି ଆଉଥରେ ଫେରି ଆସିଛି। ପୁଣି ସବୁ ଜିନିଷ ଧୀରେ ଧୀରେ ଆରମ୍ଭ ହବ। ବର୍ତ୍ତମାନ ସମସ୍ତଙ୍କ ଆଖି ନଜରରେ ମୁଁ ସେଇପାଇଁ, ବୁଝିପାରୁଛ ନା? ଠିକ ଅଛି, କିଛି ଅସୁବିଧା ନାହିଁ। Thank you so much. ଯେଉଁମାନେ ମୋ କଥା, ମୋ ଫିଲିଙ୍ଗସ୍ ମତେ ବୁଝିପାରିଥିବେ, ତମକୁ ଦିଲ ସେ ରେସ୍ପେକ୍ଟ, ତମକୁ ଦିଲ ସେ ସାଲ୍ୟୁଟ୍। ଦୁନିଆ ବହୁତ କିଛି, ବହୁତ ଜିନିଷ। ଏ ଦୁନିଆ ତମେ ଯେତେ ପ୍ୟାରା, ଯେତେ ସୁନ୍ଦର ଭାବୁଛ, ସେମିତି ନୁହେଁ। ତାର ପୁରା ଅଦର ସାଇଡ୍, ନେଗେଟିଭ ସାଇଡ୍ କୁ ବି ଯାଇକି ଥରେ ଦେଖ, ସେମିତି ଜାଗାରେ ବଞ୍ଚ, ତାପରେ ଜାଣିପାରିବ, ବୁଝିପାରିବ। ଏମସି ଷ୍ଟାନର ଲାଇନ୍ नहीं ना, बस्ती का लड़का सेलिब्रिटी बन गया, चल रहे सब लोग। गाली नहीं सुनने का तुमको, लेकिन इधर गाली दे रहे सब लोग। ଗାଳି କେହି ଶୁଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏଠି ଗାଳି ସମସ୍ତେ ଦଉଛନ୍ତି। ତ ଏତିକି କହିକି ଭିଡ଼ିଓ ରଖିବି। ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖୁଥିବା ପାଇଁ, ତା ପାଇଁ thank you so much. ତମ ସମସ୍ତଙ୍କ ଦିଲ ସେ ଶୁକ୍ରିୟା। ତମ ଭାଇ ପୁଣି ତମମାନଙ୍କୁ ଭଲ ପାଇବା, ଦୁଆ ପାଇଁ ଫେରି ଆସିଛି। ଟେନସନ ନିଅନି, ପୁଣି ଧୀରେ ଧୀରେ ସବୁ ଜିନିଷକୁ ଆରମ୍ଭ କରିବା, ଜିନିଷ କିଛି ଚେଞ୍ଜ କରିବା, ପୁଣି ସବୁ ଜିନିଷ ଆରମ୍ଭ ହବ। ବାସ୍ ଟାଇମକୁ ଅପେକ୍ଷା। ବର୍ତ୍ତମାନ ଟିକେ ସମୟ ଖରାପ ଚାଲିଛି ନା, କିଏ ନିଜର, କିଏ ପର, କିଏ କଣ କିସ, ସବୁ କିଛି ଭଗବାନ ବର୍ତ୍ତମାନ ପରୀକ୍ଷା ନଉଛୁ। ସବୁ ଜିନିଷ ଲେସନ୍ସ ଚାଲିଛି, ବର୍ତ୍ତମାନ ଶିଖିବା ଚାଲିଛି, ବୁଝୁଛ ନା? ପୁଣି ସବୁ ଜିନିଷ ଧୀରେ ଧୀରେ ଠିକ ହବ, ପୁଣି ସେଇ ଜିନିଷ ଫେରିବ, ପୁଣି ତମ ଭାଇ ଆସିବ। ବାସ୍ ସମୟକୁ ଅପେକ୍ଷା କରିଥାଅ। Thank you so much. दुआ में याद रखना। ଜୟ ହିନ୍ଦ। ଏ ଦୁନିଆ ନଜରରେ ମୁଁ ବହୁତ ଖରାପ, ଠିକ ଅଛି, ମତେ ଏମିତି ଖରାପ ହେଇକି ରହିବା ପାଇଁ ଦିଅ। ମୁଁ ଖରାପ ହିଁ ଭଲ, ତମ ଭଳିଆ ଉପରେ ମୁଖା ପିନ୍ଧେଇକି ଭଲ ଦେଖିବା ପାଇଁ ମୁଁ ଚାହୁଁନି।